କ୍ରାଇମବ୍ରାଞ୍ଚକୁ କ'ଣ କହିବେ ଦୀପାଳି ଓ ବିଶାଲ? ତଦନ୍ତରେ ତ୍ରୁଟି ରହିଛି ବୋଲି ଆଣିବେ କି ଅଭିଯୋଗ? ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ପୁଣି ତନାଘନା କରିବ କ୍ରାଇମବ୍ରାଞ୍ଚ। ମାମଲାରେ ନବଙ୍କ ଝିଅ ଦୀପାଲି ଦାସ ଓ ପୁଅ ବିଶାଲ ଦାସଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ଦିନ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ କୌଣସି ଆପତ୍ତି ଥିଲେ ବା କିଛି ନୂଆ ତଥ୍ୟ ତଦନ୍ତକାରୀ ସଂସ୍ଥାକୁ ଜଣାଇ ପାରିବେ ବୋଲି କୁହାଯାଇଛି। ସିଆରପିସିର ଧାରା 173(8) ଅନୁସାରେ ଏହି ନୋଟିସ୍ ଜାରି ହୋଇଛି। ଏବେ ଆସନ୍ତୁ ନଜର ପକାଇବା କ'ଣ କହୁଛି ଏହି ଧାରା। ଧାରା ଅନୁସାରେ କୋର୍ଟରେ ଚାର୍ଜସିଟ୍ ଫାଇଲ୍ ହୋଇଥିଲେ ବି ଫୌଜଦାରୀ ମାମଲାରେ ଅଧିକ ତଦନ୍ତ ହୋଇପାରିବ। ନୂଆ ପ୍ରମାଣ ମିଳିଲେ କୋର୍ଟକୁ ସପ୍ଲିମେଣ୍ଟାରୀ ରିପୋର୍ଟ ଦିଆଯାଇପାରିବ। ପ୍ରମାଣ ଆଧାରରେ କୋର୍ଟ ଅଧିକ ତଦନ୍ତ ପାଇଁ ନିଷ୍ପତ୍ତି ନେଇପାରନ୍ତି।
ନବ ଦାସ ହତ୍ୟା ମାମଲାରେ ବଡ଼ ଷଡ଼ଯନ୍ତ୍ର ହୋଇଛି ବୋଲିକି ବିଜେପି ବାରମ୍ବାର କହିକି ଆସୁଛି। ଏମିତିକି ନବ ଦାସଙ୍କ ଝିଅ ଦୀପାଳି ଦାସ ମଧ୍ୟ ସିବିଆଇ ତଦନ୍ତ କରାଯାଉ ବୋଲିକି ଦାବି ମଧ୍ୟ କରିସାରିଛନ୍ତି। ତେବେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ବିଭିନ୍ନ ମହଲରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେବେ ନବ ଦାସଙ୍କ ଝିଅ ଦୀପାଳି ଦାସ ଏବଂ ବିଶାଳ ଦାସଙ୍କୁ କ୍ରାଇମବ୍ରାଞ୍ଚର ନୋଟିସ୍ ପରେ ପୁଣି ଥରେ ହଇଚଇ ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି।
ବିଶାଲ ଓ ଦୀପାଳିଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ ପରେ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଯାଇଛି।
ଦୀପାଳି ବି କୌଣସି ଆମେ ମିଡ଼ିଆରେ ଯାହା ଦେଖୁଥିଲୁ, ସିଏ ବି କହୁଥିଲେ ଯେ ହେଲେ ଭଲ ହେବ, ଇଏ ହେବ। ତେଣୁକରି ଯଦି କେଉଁଠି ସର୍ଟଫଲ୍ ଥିବ, ସେମାନେ ଭାବୁଛନ୍ତି କିଏ ଆମର କ୍ରାଇମବ୍ରାଞ୍ଚ ଯଦି ଭାବୁଛନ୍ତି ସର୍ଟଫଲ୍ ଥିବ, ସେମାନେ କହିବେ ଏବଂ ସର୍ଟଫଲ୍ ସେ ଇଏ କରିବେ। ଯଦି ସିଏ ସାଟିସ୍ଫାଏ ନ ହେବେ, ସିଏ ଯାହା କରିବା କଥା।
ତଦନ୍ତ ଉପରେ ମୁଁ ହସ୍ତକ୍ଷେପ କରିପାରିବିନି, କହିପାରିବିନି। ଆଇନ ଏବଂ ତଦନ୍ତକାରୀ ସଂସ୍ଥାମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି। ତଦନ୍ତ ନିରପେକ୍ଷ ହେବା ଉଚିତ, କୌଣସି ରାଜନୈତିକ ଆକ୍ରୋଶର ବଶବର୍ତ୍ତୀ ହେବା ଉଚିତ ନୁହଁ ଏବଂ ଯାହା ସତ୍ୟ ତାହା ଜନସାଧାରଣ ସାମ୍ନାକୁ ଆସିବା ଦରକାର ଏବଂ ଆଇନ ତା ବାଟରେ କାମ କରିବା ଉଚିତ।
ନିରପେକ୍ଷ ହିସାବରେ କିଏ କ'ଣ କିଏ ଅପରାଧୀ ଅଛି ତାକୁ ଲୋକଲୋଚନକୁ ଅଣାଯାଉ। ଆଉ ଇଏ ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ପୁଅ ଝିଅଙ୍କୁ ବାରମ୍ବାର ଡାକି ଗୋଟେ ଲୋକହସା କଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଗୋଟେ ମୋତେ ଲାଗୁଛି ୟା ଭିତରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ରହିଛି।
ଏବେ ଏଇ ଦୁଇଟି ବୟାନକୁ ଦେଖନ୍ତୁ। 2023 ମସିହାରେ ବିଶାଲ ଓ ଦୀପାଲି କ୍ରାଇମବ୍ରାଞ୍ଚକୁ କ'ଣ କହିଥିଲେ? ବିଶାଲ କହିଥିଲେ, ମୋର ବାପାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, କାରଣ ବ୍ରଜରାଜନଗରରେ ବାପାଙ୍କ ଅନେକ ବିରୋଧୀ ଥିଲେ। ଦୀପାଲି ତାଙ୍କ ବୟାନରେ କିନ୍ତୁ ସେଭଳି କିଛି ସନ୍ଦେହ ପ୍ରକାଶ କରିନଥିଲେ। ତେଣୁ ଉଭୟ ଏବେ କ୍ରାଇମବ୍ରାଞ୍ଚ ଆଗରେ କି ତଥ୍ୟ ରଖିବେ ତାକୁ ନେଇ ଉତ୍କଣ୍ଠା ବଢ଼ିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।